ତ ଦେଖନ୍ତୁ, ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆମର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2024ର ଆଡ଼ଭର୍ଟାଇଜମେଣ୍ଟ ଆସିସାରିଛି। ତ ବର୍ତ୍ତମାନ ସେଥିପାଇଁ ଆମର ଫର୍ମ ମଧ୍ୟ ପଡ଼ୁଛି, ଯାହାର କି ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ 10, 2023। ତ ଚାଲନ୍ତୁ, ଆଜି ଆମେ ଜାଣିବା କେମିତି ସହଜରେ ଆଉ ନିର୍ଭୁଲ ଭାବରେ ଆମେ ଏଇ ଫର୍ମକୁ ଆପ୍ଲାଏ କରିପାରିବା। ତ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମର ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, କୌଣସି ଗୋଟିଏ ଇଣ୍ଟରନେଟ୍ ବ୍ରାଉଜରରେ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ navodaya.gov.in। ତାହେଲେ ଆମେ ନବୋଦୟର ଅଫିସିଆଲ ୱେବସାଇଟ୍କୁ ଆସିଯିବା। ଆସିଗଲା ପରେ ଆମ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଏଇଠି ଦେଖନ୍ତୁ, ଲେଖା ଅଛି, "Click here to submit online application form for class VI Jawahar Navodaya Vidyalaya selection test 2024।" ଏଇଠି ଆମକୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ଯଦି ଆମେ ମୋବାଇଲରେ ଫର୍ମ ଭରୁଛନ୍ତି, ତାହେଲେ ଆମକୁ ସିଓର ହେଇଯିବାକୁ ପଡ଼ିବ ଯେ ଆମର ବ୍ରାଉଜର ଡେସ୍କଟପ୍ ସାଇଟ୍ରେ ଅଛି। ତ ଆକୁ ମୁଁ ଡେସ୍କଟପ୍ ସାଇଟ୍ରେ କରିନେଉଛି। ତାପରେ ଏଇଠି ଦେଖନ୍ତୁ, "Click here for class VI registration 2024।" ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ତ ଆଗକୁ ବଢ଼ିବା ପୂର୍ବରୁ ଆମକୁ କ'ଣ ସବୁ ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ, ମୁଁ ଟିକେ ଆପଣମାନଙ୍କୁ କହି ରଖେ। ତ ପ୍ରଥମେ ପିଲାର ଫଟୋ, ପିଲାର ସିଗ୍ନେଚର, ପିଲାର ଗାର୍ଡ଼ିଆନଙ୍କର ସିଗ୍ନେଚର, ଯାହାକି ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ରହିବ ଏବଂ ଯାହାର ସାଇଜ୍ 10ରୁ 100 କେବି ମଧ୍ୟରେ ରହିବା ଦରକାର। ତାପରେ ଆଉ ଗୋଟେ ଷ୍ଟଡି ସାର୍ଟିଫିକେଟ୍। ତ ଏ ଷ୍ଟଡି ସାର୍ଟିଫିକେଟ୍କୁ କେମିତି ଡାଉନଲୋଡ଼୍ କରିବେ, ମୁଁ ପୂର୍ବ ଭିଡ଼ିଓରେ କହି ରଖିଛି। ତଥାପି ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ରେଡ଼୍ କଲର୍ରେ ଲେଖା ହେଇଛି "କ୍ଲିକ୍ here two download". ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଯିବ। ତାକୁ ନେଇକି ଆପଣମାନେ କ'ଣ କରିବେ ନା, ଆପଣଙ୍କର ପିଲା ଯେଉଁ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲର ହେଡ଼ମାଷ୍ଟରଙ୍କ ଠାରୁ ତାକୁ ଫିଲ୍ଅପ୍ କରାଇ ନେବେ ଏବଂ ତାଙ୍କର ସାଇନ୍ ଏବଂ ସିଲ୍ ମରାଇ ନେବେ। ତ ତାର ମଧ୍ୟ ଗୋଟେ ସଫ୍ଟ କପି ଲାଗିବ, ଯାହାକି ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ରହିବା ଦରକାର ଏବଂ ତା'ର ସାଇଜ୍ 50ରୁ 300 କେବି ମଧ୍ୟରେ ରହିବା ଦରକାର। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଗୋଟେ ପିଲାର ଆଧାର ନାହିଁ କିମ୍ବା ତାର ଆଧାର ଅଛି କିନ୍ତୁ ସେଥିରେ ମୋବାଇଲ ନମ୍ବର ଲିଙ୍କ ହେଇନି, ତାହେଲେ ସେଇ କେସ୍ରେ ଆମେ କ'ଣ କରିବା? ପିଲାର ପ୍ୟାରେଣ୍ଟଙ୍କର, ବାପାଙ୍କର ହେଉ କିମ୍ବା ମାଆଙ୍କର ହେଉ, ଗୋଟେ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ହେବ ଏବଂ ତାର ମଧ୍ୟ ଗୋଟେ ସଫ୍ଟ କପି, ଯାହାକି ଜେପିଜି କିମ୍ବା ଜେପିଇଜି ଫର୍ମାଟ୍ରେ ଏବଂ ସାଇଜ୍ ରହିବ 50ରୁ 300 କେବି।
ଆଉ ଯଦି ପିଲାର ଆଧାର କାର୍ଡ଼ ଅଛି, ତାହେଲେ ପିଲାର ଆଧାର କାର୍ଡ଼ ଏବଂ ସେଇ ଆଧାର ନମ୍ବର ସହିତ ଲିଙ୍କ ହେଇଥିବା ମୋବାଇଲକୁ ମଧ୍ୟ ପାଖରେ ରଖନ୍ତୁ, କାରଣ ସେଠିକୁ OTP ଯିବ। ଆଉ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯେଉଁ ଆଧାର କାର୍ଡ଼ ଦେଉଛନ୍ତି, ସେଇ ଆଧାରରେ ପିଲାର ନାଁ ଏବଂ ତାର ଡେଟ୍ ଅଫ୍ ବାର୍ଥ ଏବଂ ସ୍କୁଲରେ ପିଲାର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଦୁଇଟା ଯାକ ସମାନ ହେବା ଦରକାର। ଯଦି ସମାନ ନାହିଁ, ତାହେଲେ ପ୍ରଥମେ ଆପଣ ଆଧାରକୁ କରେକ୍ସନ୍ କରିନିଅନ୍ତୁ, ତାପରେ ଆପ୍ଲାଏ କରନ୍ତୁ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ତ ପ୍ରଥମେ ଦେଇଛି ଦେଖନ୍ତୁ କ'ଣ, "The candidate has already passed or studied class V prior to session 2023-24।" ତ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ନୋ କରିବାକୁ ପଡ଼ିବ। ଯଦି ଆମେ ଏଠି ୟେସ୍ କରିଦେଉଛନ୍ତି, ତାହେଲେ ଆମେ ଆଗକୁ ବଢ଼ିପାରିବାନି। "You are not eligible to apply" ବୋଲି ଲେଖିଦେବ। ତ ନୋ କରିଦେଲା ପରେ ତାପରେ ଦେଖନ୍ତୁ, "The candidate has appeared in JNVST earlier।" ପୂର୍ବରୁ ଆମର ପିଲା ଏଇ ଟେଷ୍ଟ ଦେଇଛି କି ଦେଇନି? ତ ନୋ ଲେଖିଦେବା। ଯଦି ଆମେ ୟେସ୍ କରିଦେଉଛନ୍ତି, ସେମିତି ଆଗକୁ ବଢ଼ିପାରିବାନି। ତ ଏଠି ନୋ ହିଁ କରିବାକୁ ପଡ଼ିବ। ତାପରେ "Have you read the prospectus?" Prospectus ଆମେ ପଢ଼ିଛନ୍ତି ବୋଲି ୟେସ୍ ଲେଖିଦେବା। "Whether your district of residence and class V study is same?" Yes ବୋଲି ଲେଖିଦେବା। ଦେଖନ୍ତୁ, ଏଠି ଯଦି ନୋ ଲେଖିଦେବା, ତାହେଲେ ଆମେ ବି ଆଉ ଆଗକୁ ପ୍ରୋସିଡ଼ କରିପାରିବାନି। ତ ଆମେ ଯେଉଁ ଜିଲ୍ଲାର ନବୋଦୟ ବିଦ୍ୟାଳୟ ପାଇଁ ଆପ୍ଲାଏ କରୁଛନ୍ତି, ତ ଆମେ ସେଇ ଜିଲ୍ଲାର ବାସିନ୍ଦା ହେଇଥିବା ଦରକାର ଏବଂ ଆମର ପିଲା ସେହି ଜିଲ୍ଲାର କୌଣସି ଏକ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦରକାର। ତାହେଲେ ଯାଇକି ଆମେ ଆପ୍ଲାଏ କରିପାରିବା। ତ ତାପରେ ଆଗକୁ ବଢ଼ିବା। "Is the study certificate signed by the headmaster?" Yes ବୋଲି ଲେଖିଦେବା, କାରଣ ଆମେ ଷ୍ଟଡି ସାର୍ଟିଫିକେଟ୍କୁ ସାଇନ୍ କରିକି ଆଣିଛନ୍ତି। ତାପରେ "Whether the candidate has been promoted from class IV and admitted to class V before 31st July 2023?" Yes ବୋଲି ଲେଖିଦେବା। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଗଲା, ଆପଣମାନେ ଟିକେ ଧ୍ୟାନ ଦେବେ। "Do you have Aadhaar number?" ଯଦି ପିଲାର ଆଧାର ନମ୍ବର ଅଛି, ୟେସ୍ ଦେବେ। ଆଧାର ନମ୍ବର ଫିଲ୍ଅପ୍ କରିକି ସବମିଟ୍ରେ କ୍ଲିକ୍ କଲେ ଆଗକୁ ବଢ଼ିବେ। ଯଦି ପିଲାର ଆଧାର ନମ୍ବର ନାହିଁ, ତାହେଲେ ନୋ କରିବେ। ନୋ କଲେ ଦେଖନ୍ତୁ କ'ଣ ଲେଖିଦେବ, "Your registration will be provisional. Please upload any government approved resident certificate of the parent from the district in which candidate is studying in class V।" ତାମାନେ ଯଦି ପିଲାର ଆଧାର ନାହିଁ, ତାହେଲେ ତାର ବାପା ମାଆଙ୍କର ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଏଇଟା ଆମକୁ ଦେବାକୁ ପଡ଼ିବ। ତ ଆମ କେସ୍ରେ ପିଲାର ଆଧାର ଅଛି, ତେଣୁ ଆମେ ୟେସ୍ ଲେଖିଦେବା। ତ ଏଇଠି ଆଧାର ନମ୍ବର ଟାଇପ୍ କରିଦେବା। ତ ଦେଖନ୍ତୁ, ଆଧାର ନମ୍ବର ଭରି ସାରିଲା ପରେ ଏଇଠି ଯେଉଁ ଗ୍ରୀନ୍ କଲର୍ର ସବମିଟ୍ ଅଛି, ସେଇଠି ଆମେ କ୍ଲିକ୍ କରିଦେବା। ତ ତାପରେ ଏମିତି ଗୋଟେ ଲେଖା ଆସିଯିବ ଯେଉଁଠି ଆମକୁ OTP ପାଇଁ ପଚରାଯାଇଛି। ଆପଣଙ୍କ ପାଖକୁ ଯେଉଁ OTP ଆସିଥିବ, ଆପଣ ଏଇଠି ସେଇ OTPକୁ ଭରିଦେବେ ଏବଂ ତାପରେ ସବମିଟ୍ରେ କ୍ଲିକ୍ କରି ଆପଣମାନେ ଆଗକୁ ପ୍ରୋସିଡ଼୍ କରିପାରିବେ। କିନ୍ତୁ ଆମ କେସ୍ରେ କ'ଣ ହେଇଛି? ପିଲାର ଆଧାର ଅଛି, କିନ୍ତୁ ସେଥିରେ OTP ଆସୁନି, ମାନେ ସେଥିରେ ମୋବାଇଲ ନମ୍ବର ଲିଙ୍କ୍ ହେଇନି। ତ ଆମେ ଏଠି କ'ଣ କରିବା? "Have you received OTP?" ଆପଣ OTP ପାଇଛନ୍ତି କି? ଆମେ ପାଇନାହାନ୍ତି, ତେଣୁ ନୋ କରିଦେବା। ନୋ କରିଦେଲେ କ'ଣ ହେବ? ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁଣି ଆମକୁ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ମଗାଯାଉଛି। ମାନେ ଆପଣଙ୍କର ଆଧାର ନଥିଲେ କିମ୍ବା ଆଧାରରେ OTP ଆସୁନଥିଲେ ଆପଣମାନେ ରେସିଡେନ୍ସ ସାର୍ଟିଫିକେଟ୍ ଦେଇକି ଆଗକୁ ବଢ଼ିପାରିବେ। ତ ବର୍ତ୍ତମାନ ଆମେ ରେସିଡେନ୍ସ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବା। ତ ତାପରେ ସବମିଟ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏମିତି ଗୋଟେ ପେଜ୍ ଖୋଲିଯିବ। ତ ପ୍ରଥମେ ଦେଖନ୍ତୁ କ'ଣ ଦେଇଛି, "Select the state in which the candidate is studying in class V." ତ ଆମର ଷ୍ଟେଟ୍ ଲେଖିଦେବା ଓଡ଼ିଶା। ତ ତାପରେ "Select the district in which the candidate is studying class V." ତ ପିଲା କେଉଁ ଜିଲ୍ଲାର ସ୍କୁଲରେ ପଞ୍ଚମ ଶ୍ରେଣୀରେ ପଢ଼ୁଛି? ତ ଆମର କେନ୍ଦୁଝର ଲେଖିଦେବା। ତ ଆପଣମାନେ ନିଜ ହିସାବରେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ତ ଆପଣମାନେ ଯାହା ବି ସବୁ ଏଠି ଫିଲ୍ଅପ୍ କରିବେ, ସବୁକିଛି ଆପଣ ଯେଉଁ ଷ୍ଟଡି ସାର୍ଟିଫିକେଟ୍ ସ୍କୁଲରୁ ଫିଲ୍ଅପ୍ କରିକି ସାଇନ୍ କରିକି ଆଣିଛନ୍ତି, ସେଇ ଆକର୍ଡ଼ିଂ ଆପଣ ଏସବୁ ଫିଲ୍ଅପ୍ କରିବେ। ତାହେଲେ ଇନ୍ ଫ୍ୟୁଚର୍ ଆପଣଙ୍କୁ ଆଉ କିଛି ଅସୁବିଧା ହେବ ନାହିଁ। ତ ସେଇ ଷ୍ଟଡି ସାର୍ଟିଫିକେଟ୍କୁ ଦେଖିକି ଆପଣ ସବୁକିଛି ଫିଲ୍ଅପ୍ କରିବେ। ତ ତାପରେ "Select the block in which the candidate is studying in class V." ତ କେଉଁ ବ୍ଲକ୍? ଆମର ଘସିପୁରା ଦେଇଦେବା। ନେମ୍ ଅଫ୍ the school, ତ ଆମର ପିଲା କେଉଁ ସ୍କୁଲରେ ପଢ଼ୁଛି? ତ ବର୍ତ୍ତମାନ ଆମେ ଏଠି ଭରିଦେଲେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate, ପିଲାର ନାଁ ଲେଖିଦେବା। ଭରି ସାରିଲା ପରେ ମୋବାଇଲ ନମ୍ବର। ତ ତାପରେ ଏଠି ଡେଟ୍ ଅଫ୍ ବାର୍ଥ। ତ ଆମେ ଡେଟ୍ ଅଫ୍ ବାର୍ଥ ଭରି ସାରିଲା ପରେ ଏଠି ଅଛି ଇମେଲ୍ ID, ଯାହାକି ଅପସନାଲ୍ ଅଛି, ତାକୁ ଆପଣମାନେ ଛାଡ଼ିପାରିବେ, ଚାହିଁଲେ ବି ଦେଇପାରିବେ। ତାପରେ ମଦର୍ସ ନେମ୍, ମାଆଙ୍କ ନାମ ଲେଖିଦେବା। ତ ତାପରେ ଫାଦର୍ସ ନେମ୍ ଲେଖିଦେବାକୁ। ତ ତାପରେ ଦେଖନ୍ତୁ, ନେମ୍ ଅଫ୍ the guardian, ଯାହାକି ଅପସନାଲ୍ ଅଛି, ଚାହିଁଲେ ଆପଣ ଭରିପାରିବେ, ଆକୁ ଚାହିଁଲେ ଛାଡ଼ିପାରିବେ। ରିଲେସନସିପ୍ ୱିଥ୍ ଗାର୍ଡ଼ିଆନ୍, ଗାର୍ଡ଼ିଆନଙ୍କ ସହିତ କ'ଣ ସମ୍ପର୍କ? ତ ଯାହାକି ପୁରା ଅପସନାଲ୍ ଅଛି, ତେଣୁ ମୁଁ ଆକୁ ଛାଡ଼ି ଦେଉଛି। ତାପରେ ନ୍ୟାସନାଲିଟି ପଚାରିଛି, ଇଣ୍ଡିଆନ୍ ବାଇ ଡିଫଲ୍ଟ ରହିଛି। ଆଇଡେଣ୍ଟିଫିକେସନ୍ ମାର୍କ, ତ ଆପଣମାନେ ଆକୁ ଚାହିଁଲେ ଆପଣଙ୍କ ଷ୍ଟଡି ସାର୍ଟିଫିକେଟ୍ରେ ଲେଖାଯାଇଥିବ, ସେଇଠୁ ଆପଣମାନେ ପାଇପାରିବେ। ତ ଆମ କେସ୍ରେ କ'ଣ? ବ୍ଲାକ୍ ମୋଲ୍ ଅନ୍ ଫେସ୍ ଲେଖିଲା ପରେ ଜେଣ୍ଡର, ଯେହେତୁ ଆମର ପୁଅ ପିଲା, ମେଲ୍ ସିଲେକ୍ଟ କରିବା। କ୍ୟାଟାଗୋରୀ, ପିଲାର କାଷ୍ଟ ସିଲେକ୍ଟ କରିବା। ତ ଆମର OBC select କରିବା। ତ ଆପଣମାନେ ଆପଣଙ୍କ ହିସାବରେ ଚୁଜ୍ କରିବେ। ତାପରେ ଆଡ୍ରେସ୍, ପିଲାର ଆଡ୍ରେସ୍ ଭରିଦେବା। ତ ବର୍ତ୍ତମାନ ଆମେ ଆଟ୍ ପୋଷ୍ଟ ଏବଂ ଭାୟା ଲେଖିଦେଲେ। ତାପରେ ଆମର ପିନ୍କୋଡ଼୍ ଦେଇଦେବା। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍। ତ ପିଲା କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବାକୁ ଚାହୁଁଛି? ତ ଆମର ଇଂଲିଶ ଅଛି, ହିନ୍ଦୀ ଅଛି, ଉର୍ଦ୍ଦୁ ଅଛି, ତେଲୁଗୁ ଅଛି, ଓଡ଼ିଆ ଅଛି। ତ ଯେହେତୁ ଆମର ଓଡ଼ିଆ ମିଡ଼ିୟମ୍ ପିଲା, ତ ଆମେ ଓଡ଼ିଆ ସିଲେକ୍ଟ କରିବା। ତ ଆକୁ ଫିଲ୍ଅପ୍ କଲାବେଳେ ଆପଣମାନେ ଟିକେ ଧ୍ୟାନ ଦେବେ, ନହେଲେ ମିଡ଼ିୟମ୍ ଚେଞ୍ଜ ହେଇଗଲେ ପିଲାକୁ ପରୀକ୍ଷା ଦେବାରେ ଅସୁବିଧା ହେଇପାରେ। ତ ତାପରେ ଦେଖନ୍ତୁ, STD code, telephone, ଏସବୁ ଅପସନାଲ୍ ଅଛି, ତାକୁ ଆମେ ଛାଡ଼ିଦେବା। ଯେଉଁଠି ଷ୍ଟାର ମାର୍କ ଅଛି, ତାକୁ ଆମେ ଫିଲ୍ଅପ୍ କରିବା। ଡିଜାବିଲିଟି ତ ଆମର ନନ୍। ଯଦି ଆପଣଙ୍କ କ୍ଷେତ୍ରରେ ପିଲାର ଡିଜାବିଲିଟି ଥିବ, ତାହେଲେ ଆପଣମାନେ ୟା ଭିତରୁ ଚୁଜ୍ କରିକି ଦେଇପାରିବେ। କେଉଁ ପ୍ରକାରର ଡିଜାବିଲିଟି କ'ଣ ଅଛି, କେତେ ପରସେଣ୍ଟ ଅଛି, ତାକୁ ମଧ୍ୟ ଏଠି ଆପଣମାନେ ଦେଇପାରିବେ। ତ ତାପରେ ଆମର ଆସିଗଲା ରିଲିଜିଅନ୍, ହିନ୍ଦୁଇଜିମ୍। ତ ତାପରେ ଏଠି ଆସିଗଲା ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟ। ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ରେ ଲେଖା ହେଇଥିବ ଆନୁଆଲ୍ ଇନକମ୍। ତ ଆମ କେସ୍ରେ 70,000, ତାକୁ ଭରିଦେବା। ତ ତାପରେ ଆମର ଆସିଗଲା ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ। ତ ସେଇ ସେମ୍ ଆପଣଙ୍କର ଷ୍ଟଡି ସାର୍ଟିଫିକେଟ୍ରେ ଏଇସବୁ ଲେଖା ହେଇଛି, ତାକୁ ଦେଖିକି ଆପଣମାନେ ଭରି ନେବେ। ତ ବର୍ତ୍ତମାନ ଆମେ ଆମର କ୍ଲାସ୍ 3ର ସବୁ ଡିଟେଲ୍ ଭରି ନେବା। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ବାଇ ଡିଫଲ୍ଟ ଆସିଯାଇଛି। ତ ବର୍ତ୍ତମାନ ଆମେ ଭିଲେଜ୍ ଲେଖିଦେବା, ମାନେ ଆମର ସ୍କୁଲଟା କେଉଁ ଗାଁରେ ଅଛି, ସେଇ ଗାଁର ନାଁକୁ ଆମକୁ ଏଠି ଲେଖିବାକୁ ପଡ଼ିବ।
ତାପରେ ଏଠି ଆମକୁ ସ୍କୁଲର ନାଁ ଭରିବାକୁ ପଡ଼ିବ। ତ ତାପରେ ଆମକୁ ଏଠି ରେକଗ୍ନାଇଜ୍ଡରେ ହିଁ କ୍ଲିକ୍ କରିବାକୁ ପଡ଼ିବ, ନନ୍ ରେକଗ୍ନାଇଜ୍ରେ କ୍ଲିକ୍ କରିବେ ନାହିଁ। ତାପରେ ସ୍କୁଲର ଲୋକେସନ୍ ଆମର କ'ଣ? ରୁରାଲ୍। ଯେହେତୁ ଆମର ସ୍କୁଲଟି ଗାଁରେ ଅଛି, ଆମେ ରୁରାଲ୍ ଲେଖିବା। ଯଦି ଆପଣମାନଙ୍କର ସ୍କୁଲ ସହରରେ ଥିବ, ତାହେଲେ ଆପଣ ଅର୍ବାନ୍ ଲେଖିପାରିବେ। ତ ଆମର ଏ ଯେଉଁ ଷ୍ଟାଣ୍ଡାର୍ଡ଼ 3ର ଡିଟେଲ୍ ଆମେ ଭରୁଛନ୍ତି, ଏ ଯେଉଁ ଷ୍ଟାଣ୍ଡାର୍ଡ଼ 3ର year and month of joining, ତ ଆମେ କେବେ ତୃତୀୟ ଶ୍ରେଣୀରେ ଜଏନ୍ ହେଲେ ତାର ବର୍ଷ ଆଉ ମାସ ଲେଖିବାକୁ ପଡ଼ିବ। ତ ଆପଣମାନେ ଦେଖିନେବେ, ଆପଣଙ୍କ ଷ୍ଟଡି ସାର୍ଟିଫିକେଟ୍ରେ ହିଁ ଏସବୁର ଡିଟେଲ୍ ଦିଆହେଇଛି। ତ ସେଇଠୁ ଆପଣମାନେ ଏସବୁକୁ ଭରିନେବେ। 2021। ତ ଏମିତି ଆମେ ବର୍ତ୍ତମାନ ତିନିଟି ଯାକ କ୍ଲାସ୍ର ଭରିନେବା। ତ ଏସବୁ ଭରି ସାରିଲା ପରେ ଟିକେ ସ୍କ୍ରୋଲ୍ କରିନେବେ, ତଳକୁ ଆସିଯିବ ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋ। ତ ପିଲାର ଫଟୋ ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆମର ଫଟୋ ଅପଲୋଡ଼ ହେଇଗଲା। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ପିଲାର ସିଗ୍ନେଚର୍ ଅପଲୋଡ଼ କରିବା। ତ ପିଲାର ସିଗ୍ନେଚର୍ ଅପଲୋଡ଼ ହେଇଗଲା। ତାପରେ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର୍, ତ ପିଲାର ବାପାଙ୍କର ସିଗ୍ନେଚର୍ ଆମେ ଅପଲୋଡ଼ କରିବା। ତାପରେ ଷ୍ଟଡି ସାର୍ଟିଫିକେଟ୍, ତାକୁ ମଧ୍ୟ ଆମେ ଅପଲୋଡ଼ କଲେ। ତ ତାପରେ ଆମେ ସେଭ୍ ଆଣ୍ଡ ପ୍ରିଭ୍ୟୁରେ କ୍ଲିକ୍ କରିବା। ଆମେ ଯାହା କିଛି ଭରିଲେ ସେସବୁ ଏଇଠି ଆମକୁ ଦେଖାଇଦେବ। ଆମେ ଚେକ୍ କରିନେବା ସବୁ କିଛି ଠିକ୍ ଅଛି କି ନାହିଁ। ଚେକ୍ କରିବା ପରେ ଯଦି ଆମର କିଛି ଭୁଲ ଭାଲ ଅଛି, ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଇ ଏଡ଼ିଟ୍ରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ। ଯଦି ଆମେ ଦେଖିଲେ ସବୁ କିଛି ଠିକ୍ଠାକ୍ ଅଛି, ତାହେଲେ ଆମେ ଏଇ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏମିତି ଗୋଟେ ପପଅପ୍ ୱିଣ୍ଡୋ ଖୋଲିଯିବ, ମାନେ ଫାଇନାଲ୍ ସବମିସନ୍ ପରେ ଆଉ କିଛି ପାର୍ଟିକୁଲାର୍ସର ଚେଞ୍ଜ ହେଇପାରିବ ନାହିଁ। ଯଦିଓ ଫର୍ମ ଫିଲ୍ଅପ୍ ସରିବା ପରେ, ମାନେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ପରେ ଆମ ପାଇଁ କରେକ୍ସନ୍ ୱିଣ୍ଡୋ ଖୋଲିବ, କିନ୍ତୁ ସେଥିରେ ଆମେ ସବୁକିଛି ଚାହିଁଲେ ଚେଞ୍ଜ କରିପାରିବା ନାହିଁ। ତେଣୁ ଆପଣମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଫର୍ମ ଭରୁଛନ୍ତି, ଦେଖି ଚାହିଁ ଫର୍ମକୁ ଭରନ୍ତୁ। ତ ଆମର ଯେହେତୁ ସବୁକିଛି ଠିକ୍ ଅଛି, ଆମେ ଏଠି ଓକେରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏମିତି ଆସିଯିବ କଂଗ୍ରାଚୁଲେସନ୍। ତ ଏଠି ଆମର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପଳେଇ ଆସିଲା। Click here to print your registration form. ତ ଏଇଠି କ୍ଲିକ୍ କରିଦେଲେ ଆମେ ଆମର ରେଜିଷ୍ଟ୍ରେସନ୍ ଫର୍ମକୁ ପ୍ରିଣ୍ଟ କରିକି ରଖିପାରିବା। ତ ଆଜି ପାଇଁ ଏତିକି।